ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଅଧୀନରେ ବୋଲଗଡ଼ ନୟାଗଡ଼ ସେକ୍ସନ ମଧ୍ୟରେ ଆଜି ଗଡ଼ିଛି ପରୀକ୍ଷାମୂଳକ ଟ୍ରେନ୍। ଏହି ରୁଟ୍ରେ ଆଜି ରେଳବାଇ ଟ୍ରାଏଲ୍ ଆରମ୍ଭ କରିଛି। ଆଜିର ଟ୍ରାଏଲ୍ ରେଳବାଇ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମେ 11ରେ ଏହି ରୁଟ୍ରେ ପରୀକ୍ଷାମୂଳକ ଭାବେ ଇଞ୍ଜିନ୍ ଗଡ଼ିଥିଲା। ପରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚାଲିଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଅଧୀନରେ ବୋଲଗଡ଼ ନୟାଗଡ଼ ସେକ୍ସନ ମଧ୍ୟରେ ଆଜି ଗଡ଼ିଛି ପରୀକ୍ଷାମୂଳକ ଟ୍ରେନ୍। ଏହି ରୁଟ୍ରେ ଆଜି ରେଳବାଇ ଟ୍ରାଏଲ୍ ଆରମ୍ଭ କରିଛି। ଆଜିର ଟ୍ରାଏଲ୍ ରନ୍ ବେଳେ ରେଳବାଇର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ମେ 11ରେ ଏହି ରୁଟ୍ରେ ପରୀକ୍ଷାମୂଳକ ଭାବେ ଇଞ୍ଜିନ୍ ଗଡ଼ିଥିଲା। ପରେ ପରୀକ୍ଷାମୂଳକ ଭାବେ ମାଲବାହୀ ଟ୍ରେନ୍ ଚାଲିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ଜାଣିବାକୁ ଚାହିଁବୁ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଅଧୀନରେ ବର୍ତ୍ତମାନ ବୋଲଗଡ଼ ନୟାଗଡ଼ ସେକ୍ସନରେ ଆଜି ନୂଆ ଟ୍ରେନ୍ ଗଡ଼ିଛି। ତେବେ ରନ୍ ବେଳେ ରେଳବାଇର ବରିଷ୍ଠ ଅଧିକାରୀ ମଧ୍ୟ ମହଜୁଦ ଥିଲେ ସେହି ସମୟରେ। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥର ନୟାଗଡ଼ ପର୍ଯ୍ୟନ୍ତ ଯୋଉ ରେଳ ଚଳାଚଳ କରିବାକୁ ଥିଲା, ତାର ଆଜି ଆଉ ଗୋଟିଏ ପାଦ ଆଗକୁ ଆଗେଇଛି କାମ, ଯାହାକି ଯୋଉ ରେଳ ଇଞ୍ଜିନ ସହିତ ବଗି ମଧ୍ୟ ସଂଯୁକ୍ତ ହେଇଛି ଏବଂ ସ୍ପିଡ ଟ୍ରାଏଲ ରନ୍ ହେଇଛି ଆଜି। ତା ଅର୍ଥାତ୍ ଯେ ରେଳ ଯେତେବେଳେ ଇଞ୍ଜିନ ସହିତ ବଗି ଗୁଡିକ ଯେତେବେଳେ ଦ୍ରୁତ ଗତିରେ ଯିବ, ସେତେବେଳେ ଟ୍ରାକରେ କିଛି ଅସୁବିଧା ହବ କିମ୍ବା କିଛି ବିପଦ ହବ, ସେ ନେଇକି ପରୀକ୍ଷା ନିରୀକ୍ଷା କରାଯାଇଛି। ଏବଂ ଯାହା ସୂଚନା ରହିଛି ଯେ ଏ ସମ୍ପର୍କିତ ଯୋଉ ରିପୋର୍ଟ ସେମାନେ କଲିକତା ଯିବା ପରେ କଲିକତାରେ ରିପୋର୍ଟ ପ୍ରକାଶ ପାଇବ। ପ୍ରକାଶ ପାଇବା ପରେ ନିଶ୍ଚିତ ଭାବରେ ସଫଳତାର ସହିତ ଏ ରନ୍ ସଫଳ ହେଇଛି ବୋଲି କୁହାଯିବ, ଯାହା ସେ ସୂଚନା ଦଉଥିଲେ। କିନ୍ତୁ ଯୋଉ କାଗଜପତ୍ରରେ ସେ ଲିଖିତ ଭାବରେ ଦେଲା ପରେ ଯାଇକି ତା ଟ୍ରେନ ଚଳାଚଳ ସବୁଦିନ ଯୋଉ ରେଳ ଚଳାଚଳ କରିପାରିବ ବୋଲି ଯାହା ସୂଚନା ରହିଛି। ଆଉ ମଧ୍ୟ ସୂଚନା ଦେବାକୁ ଚାହିଁବି ସୁଦେଷ୍ଣା, ଆଜି ସକାଳେ ଯେ ପ୍ରଥମେ ରେଳ ଇଞ୍ଜିନ ସହିତ ବଗି ଗୁଡିକ ନୟାଗଡ଼ ଷ୍ଟେସନରେ ପହଞ୍ଚିଥିଲା ଏବଂ ତାପରେ ପରେ ଗୋଟିଏ ଟ୍ରଲିରେ ବରିଷ୍ଠ ଅଧିକାରୀମାନେ ସେମାନେ ବୋଲଗଡ଼ ରୋଡ ଠାରୁ ନୟାଗଡ଼ ପର୍ଯ୍ୟନ୍ତ ଟ୍ରଲିରେ ସେ ଟ୍ରାକ୍ ଉପରେ ଗଡି ଗଡିକି ଯାଇଥିଲେ, ଯାହାଫଳରେ ସେମାନେ କୋଉ ଜାଗାରେ କିଛି ତ୍ରୁଟି ଅଛି କିମ୍ବା କିଛି ଅସୁବିଧା ଅଛି ସେ ସମ୍ପର୍କରେ ଲକ୍ଷ୍ୟ କରିକି ଯାଇଥିଲେ। ଏବଂ ସେଠି ପହଞ୍ଚିବା ପରେ ଫିଟନେସ ସାର୍ଟିଫିକେଟ ଦିଆଯାଇଥିଲା, ଯୋଉଠି ଚିଫ ସିକ୍ୟୁରିଟି ଅଫିସର ଥିଲେ ସୁଦର୍ଶନ ନାୟକ, ସିଏ ଆସିକି ପହଞ୍ଚିଥିଲେ ଏବଂ ସିଏ ସାର୍ଟିଫିକେଟ ଦେବା ପରେ ଠିକ ଅଛି ବୋଲି କହିବା ପରେ ନୟାଗଡ଼ରୁ ସ୍ପିଡ ରନ୍ ଆରମ୍ଭ ହୋଇଥିଲା। ଏବଂ ଯାହା ସୂଚନା ରହିଛି, ସଫଳତାର ସହିତ ବୋଲଗଡ଼ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ଅତିକ୍ରମ କରିସାରିଛି ଏବଂ ଏଇଟା ଗୋଟେ ନୟାଗଡ଼ବାସୀଙ୍କ ପାଇଁ ବିରାଟ ସଫଳତା ବୋଲି କୁହାଯାଉଛି। ସୁଦେଷ୍ଣା।
ଧନ୍ୟବାଦ ପ୍ରଦୀପ୍ତ ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଥିଲେ ପ୍ରତିନିଧି ନୟାଗଡ଼ରୁ ପ୍ରଦୀପ୍ତ ରଥ, ଯିଏ ଅଧିକ ସୂଚନା ଦେଉଥିଲେ। ମେ 11 ଏହି ରୁଟ୍ରେ ପରୀକ୍ଷାମୂଳକ ଭାବେ ଇଞ୍ଜିନ୍ ଗଡ଼ିଥିଲା ଏବଂ ପରୀକ୍ଷାମୂଳକ ଭାବେ ପ୍ରଥମେ ମାଲବାହୀ ଟ୍ରେନ୍ ଚାଲିଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଅଧୀନରେ ବୋଲଗଡ଼ ନୟାଗଡ଼ ସେକ୍ସନ ମଧ୍ୟରେ ଆଜି ଗଢ଼ିଛି ପରୀକ୍ଷାମୂଳକ ଟ୍ରେନ୍।